ତିନୋଟି ପ୍ରମୁଖ ରାଜନୈତିକ ଦଳ ଅଛି, ବିଜେଡି, ବିଜେପି, କଂଗ୍ରେସ। ବ୍ୟକ୍ତିଗତ ଭାବେ ଆପଣ କେଉଁ ଦଳକୁ ବେଶୀ ଭଲ ପାଆନ୍ତି?
ହଁ, ବିଜୁଙ୍କ ତ ଦଳକୁ ଦେଖ, ତାଙ୍କୁ ଯେତେବେଳେ ପୂଜା କରୁ, ତାଙ୍କୁ ପସନ୍ଦ କରେ। ତେଣୁ ତିନି ଦଳ ମୋର ସମାନ। ବର୍ତ୍ତମାନ ଦେଖିଲି ଇଏ ଜାନକୀ ମୋର, ଧରମ ମୋର, ନବୀନ ମୋର। ତେଣୁ ବିଜୁଙ୍କଟା ମୁଁ ନିଶ୍ଚିତ ରହିବି। କାହିଁକି ହେଲେ ଓଡ଼ିଶା ଅନ୍ଧାରେ ଥିଲା। ନବୀନ ଯାହା କରିଛନ୍ତି ଇତିହାସ, ଈଶ୍ୱର ଝାଡ଼ା ହେଇଗଲେ, ଈଶ୍ୱର ଝାଡ଼ା ହେଇଗଲେ ଆଜ୍ଞା।
ନବୀନ ବାବୁ ଯାହା କଲେ ଈଶ୍ୱର ଝାଡ଼ା ହେଲେ?
ହଁ, ଅସମ୍ଭବ।
କ'ଣ କଲେ?
ଆଜ୍ଞା, ବହୁତ କିଛି କାମ କରାହେଇଛି। ମାନେ ପ୍ଲାଣ୍ଟ ହେଇନି, କମ୍ପାନୀ ଲୋକ ରୋଜଗାର ହେଇନି। ପଇସା ଯେଉଁଠୁ ଆସୁ ଅଲଗା କଥା, ଆମରି ପଇସା ଆଉ କଲେକ୍ସନ୍ ଯାଉଛି ଗୋଟେ ଜାଗାକୁ, ସେଠୁ ଆସୁଛି। ତାପରେ ନବୀନ ଯେଉଁ କାମ କରିପାରିବେନି କେହି। ଆଉ 25 ବର୍ଷ ବିଜୁ ଭଳିଆ ଲୋକ ରହିପାରିଲେନି ଚିଫ୍ ମିନିଷ୍ଟର, ଅସମ୍ଭବ କଥା।
ଆଚ୍ଛା, ଗୋଟେ 2024ରେ ଗୋଟେ କଥା ସେତେବେଳେ ବଡ଼ ଭାଇରାଲ ହେଇଥିଲା। କଥାଟି ଥିଲା, ନେତା ବଡ଼ ନା ସଚିବ ବଡ଼? ଆପଣଙ୍କର 55 ବର୍ଷର ଏକ୍ସପିରିଏନ୍ସ ଯଦି ବା ତଜୁର୍ବା ମୁଁ ଦେଖିବି, ଆପଣଙ୍କ ମତରେ ଗୋଟେ ନେତା ବଡ଼ ନା ଗୋଟେ ସଚିବ ବଡ଼?
ନା, ସଚିବଟା ବଡ଼ ହେବେ।
ସଚିବଟା ବଡ଼?
ଆଜ୍ଞା।
ନେତାଟା ବଡ଼ ନୁହେଁ?
ନାଇଁ, ନେତା ବଡ଼ ଯେ, ନେତା 50 ଜଣ ଲୋକଙ୍କୁ ନେଇକି ନେତା କରାହେଇଛି। ଆମେ ୟେସ୍ କଲୁ ବୋଲି ଗୋଟେ ଏକ୍ଜାମ୍ପଲ୍।
ଆପଣଙ୍କ ମତରେ ସଚିବଟା ବଡ଼?
ନାଇଁ, ମୁଁ କାହା ଏଗେନଷ୍ଟ କହୁନି କି ଇଏ କହୁନି। ମୋର ଧାରଣା, ମୋର ତ ପାଠ କମ ନା। ମୁଁ ଆପଣ ଯେତେବେଳେ ପଚାରିଲେ ମୁଁ ସେଇ କଥାଟା ଉତ୍ତର ଦେଉଛି।
ତାହେଲେ ପାଣ୍ଡିଆନ ବଡ଼?
ହଁ, ସଚିବ ସେ ଥିଲେ କ'ଣ ବାସ୍।
ପାଣ୍ଡିଆନ ବଡ଼।
ଆଉ ଇଏ ଶୁଣନ୍ତୁ, ପାଣ୍ଡିଆନ ବାବୁ କେବେ ଚାହିଁନାହାନ୍ତି ଚିଫ୍ ମିନିଷ୍ଟର ପାଇଁ। ଲୋକ କହିଛନ୍ତି, ସିଏ କେବେ କହିନା, ଅସମ୍ଭବ କଥା, ସିଏ କେବେ କହିନାହାନ୍ତି। ଆଚ୍ଛା, ଇଏ ଯେଉଁ କହିଲେ ପାଣ୍ଡିଆନ ଗୋଡ଼ ଇଏ କଲେ, ଇଏ ଯେଉଁଟା ଭିଡ଼ିଓ ଭାଇରାଲ କରି ଏମିତି କରିଛନ୍ତି, ପାଣ୍ଡିଆନ କେବେ କହିନାହାନ୍ତି ଚିଫ୍ ମିନିଷ୍ଟର ପାଇଁ। ଆଚ୍ଛା, ଆଉ ଗୋଟେ ଚିନ୍ତା କରନ୍ତୁ, ଗୋଟେ ବାହାର ଲୋକ ଆସି କେମିତି ନବୀନ ବନ୍ଧୁ ହେଲେ? ଆମେ କାହିଁ, what is matter? ଆମେ କୁଆଡ଼େ ଗଲେ, ଆମର କ'ଣ ଡିଫଲ୍ଟ ହେଲା? ମୋ କହିବା କଥା ହେଲା କ'ଣ, ଯିଏ ହଉ, ସେ ଯିଏ ହଉ, ଯେକୌଣସି ପଲିଟିର। ଆଉ ପ୍ରଶାନ୍ତ ଜଗଦେବ, ପ୍ରଶାନ୍ତ ଜଗଦେବ ଜାଣିଲେ, ପ୍ରଶାନ୍ତ ଜଗଦେବ ଗୋଟେ ସାଧାରଣ କଥା, ଚିଲିକାରେ ଗୋଟେ ଇଏ କରୁଥିଲେ, ତାଙ୍କୁ ବାଡ଼ିଆ ପିଟା ବିଜୟ ହେଲା, ବାଡ଼ିଆ ପିଟା କଲେ, ଇଏ କଲେ।
ଓକେ, ତାମାନେ ଆପଣଙ୍କ ମତରେ ବିଜେଡି ସରକାରକୁ ଆପଣ ଭଲ ପାଆନ୍ତି, ତାଙ୍କ ନୀତି ଅନୁସରଣ କରନ୍ତି, ଦରକାର ପଡ଼ିଲେ ବିଜେଡିକୁ ଯାଇପାରନ୍ତି।
ବିଜୁଙ୍କର ଆଶୀର୍ବାଦ ଅଛି ମୋ ଉପରେ। ନବୀନ ପର କଥା, ବିଜୁଙ୍କର ଆଶୀର୍ବାଦ ଅଛି।
ଓକେ, ତାମାନେ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ନିଶା ନିବାରଣ କରିବେ।
ଆଜ୍ଞା।
ଓକେ, ଯଦି କିଏ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ ସହ ଡାଇରେକ୍ଟ ଭେଟ କରିପାରିବେ। କୋଉଠି ଭେଟ କରିବେ?
ମୁଁ ତ ଭିକାରରେ ବୁଲୁଛି, ଆଉ ମୋର କିଛି ଯୋଉଠି ହେଲେ ସେଠି ଦେଖାଇ ପାରିବି, କିଛି ଅସୁବିଧା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର।